ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣଙ୍କର ପ୍ରଶ୍ନ ଆସିଥିଲା ଯେ ଆମେ ଦୀପଦାନ କିଭଳି କରିବା ଏବଂ ଦୀପଦାନ କହିଲେ କ'ଣ ବୁଝାଯାଏ। ଦେଖନ୍ତୁ, କାର୍ତ୍ତିକ ମାସର ଆରମ୍ଭରୁ ଯେଉଁମାନେ ବି ଦୀପଦାନ କରିଛନ୍ତି ସେମାନଙ୍କୁ ଅନେକ ଅନେକ ସାଧୁବାଦ, ଏବଂ ଯେଉଁମାନେ କାର୍ତ୍ତିକ ମାସ ଆରମ୍ଭରୁ ଦୀପଦାନ କରିପାରିନାହାନ୍ତି କୌଣସି ବି କାରଣବଶତଃ, ସେମାନଙ୍କ ପାଇଁ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ରହୁଛି। କାର୍ତ୍ତିକ ମାସର ଲାଷ୍ଟ 5 ଦିନ ଅର୍ଥାତ୍ ଶେଷ 5 ଦିନ, ମାନେ ଏକାଦଶୀ ତିଥିଠାରୁ ଆରମ୍ଭ କରିକି ଆପଣଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ଯଦି ସେମାନେ ଦୀପଦାନ କରିପାରୁଛନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିପାରିବ। ତାହେଲେ ଏହି ଦୀପଦାନ କହିଲେ କ'ଣ ବୁଝାଯାଏ ଏବଂ ଦୀପଦାନ ଆମେ କିଭଳି କରିବା, କେଉଁ ସମୟରେ କରିବା ଏବଂ ଦୀପଦାନ କରିସାରିଲା ପରେ ଆମେ ଏହି ଦୀପକୁ କ'ଣ କରିବା? ତ ପ୍ରଥମ ହେଉଛି, ଦୀପକୁ ଆମେ ଯେତେବେଳେ ଦାନ କରିବା ଚାହୁଁଛେ, ପ୍ରଥମେ ଯେଉଁମାନେ ବି କାର୍ତ୍ତିକ ପଞ୍ଚୁକର ଆରମ୍ଭରୁ ଦୀପଦାନ କରିବାକୁ ଚାହୁଁଛନ୍ତି, ସେମାନେ ଯେହେତୁ ଏଥରକ ବର୍ଷର ଏଥରକ ପଞ୍ଚୁକ ପଡ଼ୁଛି ମାତ୍ର 4 ଦିନ, ସେଥିପାଇଁ 4ଟି ଦୀପ ଆପଣ ସଂଗ୍ରହ କରନ୍ତୁ। ନୂଆ ଦୀପ ତାକୁ ଧୋଇକି ଶୁଖେଇ ଦିଅନ୍ତୁ ଏବଂ ତା ଭିତରେ ଗୋଟେ ବଳିତା ରଖିକି ତାକୁ ଯେତେବେଳେ ଆପଣ ଅଗ୍ନି ପ୍ରଜ୍ୱଳିତ କରିବେ, ତାପରେ ଆପଣ ନିଜର ଠାକୁରଙ୍କ ଘରେ ଠାକୁରଙ୍କ ସାମ୍ନାରେ ତାଙ୍କ ଚରଣରେ ଅର୍ଥାତ୍ ପାଦଦେଶରେ ଆପଣ 4ଥର ଦୀପକୁ ବୁଲେଇବେ, 1, 2, 3, 4। ତାପରେ ତାଙ୍କର ନାଭି ପ୍ରଦେଶରେ 2ଥର ବୁଲେଇବେ ଏବଂ ତାଙ୍କର ଶ୍ରୀମୁଖରେ 3ଥର ବୁଲେଇବେ ଏବଂ ତାପରେ ସର୍ବାଙ୍ଗ ଶରୀରରେ 7 ଥର ବୁଲେଇବେ। ଏ ତ ଅର୍ଥାତ୍ ମୋଟାମୋଟି ଭାବରେ 16 ଥର ବୁଲେଇ ସାରିଲା ପରେ ଆପଣ ସେହି ଦୀପକୁ ନେଇକି ଆପଣଙ୍କ ବୃନ୍ଦାବତୀଙ୍କ ପାଖରେ, ଆପଣଙ୍କ ଘର ପାଖରେ ଯେଉଁ ବାହାରେ ଯେଉଁ ଚଉରା ଥିବେ, ଯେଉଁଠି ତୁଳସୀ ମାତା ରାଣୀ ମହାରାଣୀଙ୍କୁ ପୂଜା କରୁଛନ୍ତି, ତାଙ୍କ ପାଖରେ ମଧ୍ୟ ଠିକ୍ ଏହି ପ୍ରଣାଳୀରେ 4 ପାଦଦେଶରେ, ନାଭି ପ୍ରଦେଶରେ 2, ଶ୍ରୀମୁଖରେ 3 ଏବଂ ସର୍ବାଙ୍ଗ ଶରୀରରେ 7 ଥର ବୁଲେଇ ସାରିଲା ପରେ ସେହି ଦୀପକୁ କୌଣସି ଏକ ପରିଷ୍କାର ସ୍ଥାନରେ ରଖିଦେବେ ଏବଂ ଦୀପଟି ଯେତେବେଳେ ଲିଭି ସାରିବ ସେହି ଦୀପ ଗୁଡ଼ିକୁ ଏକାଠି କରି ରଖିବେ। ଏଇଭଳି ଭାବରେ ସମସ୍ତ 4 ଦିନ ଯାକ, ଅର୍ଥାତ୍ ଏ ବର୍ଷ ଯେଉଁ ପଞ୍ଚୁକ 4 ଦିନ ପଡ଼ୁଛି, 4 ଦିନ ଯାକ ଏଇଭଳି କରିବେ ଏବଂ ସେହି ଦୀପ ଗୁଡ଼ିକୁ ଏକାଠି କରିକି ଶେଷ ଦିନ ଅର୍ଥାତ୍ ପୂର୍ଣ୍ଣମୀର ଯେଉଁ ଶେଷ ଦିନ ହେଉଛି, ସେଦିନ ଏହି ଦୀପ ଗୁଡ଼ିକୁ ସଂଗ୍ରହ କରିକି ଆକୁ କୌଣସି ଜଳରେ ପ୍ରବାହିତ କରିଦେଇପାରନ୍ତି କିମ୍ବା ପ୍ରତ୍ୟେକ ଦିନ ମଧ୍ୟ ଏହି ଦୀପ ଗୁଡ଼ିକୁ ପ୍ରବାହିତ ଜଳରେ ପ୍ରବାହିତ କରିପାରନ୍ତି। ତ ଏଇଭଳି ଭାବରେ ଯଦି ଆପଣ ଦୀପଦାନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ବହୁତ ହି ମଙ୍ଗଳ ମିଳିବ, ଆପଣଙ୍କର ଜୀବନ ସୁଖମୟ ଘଟିବ ଏବଂ ଆପଣଙ୍କ ପରିବାରରେ ଶାନ୍ତି ଆସିବ ଏବଂ ଆପଣ ପ୍ରଭୁଙ୍କର ଅତ୍ୟନ୍ତ ନିକଟତର ହେଇପାରିବେ। ତ ଆଶା କରିବି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ସେୟାର କରିବାକୁ ଭୁଲିବେନି, କାହିଁକିନା ସମସ୍ତେ ମଧ୍ୟ ଏ ବିଷୟରେ ଜାଣିବା ନିହାତି ଦରକାର। ରହିଲି, ରାଧେ ରାଧେ।